21ରେ ଆସୁଛି ଆଉ ଏକ ଲଘୁଚାପ। 23 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଗଭୀର ଅବପାତ। ଆଇଏମଡି ଡିଜି କହିଲେ ଓଡ଼ିଶାକୁ ନାହିଁ ବାତ୍ୟା ୱାର୍ଣ୍ଣିଂ। ସେପଟେ ଆମେରିକୀୟ ଜିଏଫ୍ଏସ୍ ମଡେଲର ଆକଳନ, 1999 ଭଳି ଅକ୍ଟୋବରରେ ଦୁଇ ଦୁଇଟି ବାତ୍ୟା ଭୟ। ଗୋଟିଏ ଆନ୍ଧ୍ର, ଆଉ ଗୋଟିଏ ହୋଇପାରେ ତାମିଲନାଡୁ ମୁହାଁ। ଏସ୍ଆଇ କେଳେଙ୍କାରୀ ଅର୍ଗସରେ ମହାଖୁଲାସା। ମୁନ୍ନା, ରିଙ୍କୁ, ଅଭିମନ୍ୟୁ ଦୋରାଙ୍କ ସହ ସାମ୍ନାକୁ ଆସିଲେ ପିଙ୍କୁ। ଦଶପଲ୍ଲା ବିଜେଡି ବିଧାୟକ ପିଙ୍କୁ ପାତ୍ରଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରକୁ ଆଣିବାକୁ ଦାବି କଲେ ବିଜେପି ନେତା ରାଘବ ମଲ୍ଲିକ। ସେପଟେ ଚା ଦୋକାନୀରୁ ମୁନ୍ନାର କୋଟିପତି ହେବା ପଛର ଖୋଲୁଛି ଗୁମର। ପୁଣି ଗୋଟିଏ ପର୍ବ, ଦୁଇଟି ତାରିଖକୁ ନେଇ ଦ୍ୱନ୍ଦ୍ୱ। ସୋମ ନା ମଙ୍ଗଳବାର, କେଉଁ ଦିନ ପାଳନ ହେବ ଦୀପାବଳି ଓ ପୟାଶ୍ରାଦ୍ଧ? ମୁକ୍ତିମଣ୍ଡପ ପଣ୍ଡିତ ଓ ଜ୍ୟୋତିର୍ବିଦଙ୍କ ମଧ୍ୟରେ ଏବେ ବି ମତଭେଦ। ସେପଟେ 20 ଓ 21 ତାରିଖ ଦୁଇ ଦିନ ହୋଇଛି ସରକାରୀ ଛୁଟି ଘୋଷଣା। ଶ୍ରୀକ୍ଷେତ୍ରକୁ ଆସିବେ ଲକ୍ଷାଧିକ ଭକ୍ତ। ସୁରକ୍ଷା ପାଇଁ 28 ପ୍ଲାଟୁନ୍ ଫୋର୍ସ ମୁତୟନ।